ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁ ଯେଉଁମାନେ ବି ମୋର ଏ ଭିଡ଼ିଓକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ମୁଁ ଗତ ଅଧ୍ୟାୟରେ ପ୍ରାତଃକାଳୀନ ପ୍ରାର୍ଥନାର ଓଡ଼ିଆ ଅନୁବାଦ କହିଥିଲି। ଆଜି କହିବି ପ୍ରାତଃ ଓ ସନ୍ଧ୍ୟାକାଳୀନ ବିନତି ପ୍ରାର୍ଥନାର ତାର ବ୍ୟାଖ୍ୟା, ଓଡ଼ିଆ ଅନୁବାଦ କିପରି ଭାବରେ ହୋଇଛି, ଯାହାକି ଆମେମାନେ ବୁଝିଦେଲେ ପ୍ରାର୍ଥନାଟି ଆମମାନଙ୍କର ସଫଳ ହୋଇପାରିବ। କାରଣ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ପ୍ରାର୍ଥନାରେ କହିଲୁ କେତେ, କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଟା କଳ୍ପନାରେ, ଫଳଟି ପାଇଲୁ ବାଜେ। କାରଣ ପ୍ରାର୍ଥନାଟି ଆମମାନଙ୍କର ଯଦି ମେକାନିକାଲି ହୁଏ, କେବଳ ଆମେ ପ୍ରାର୍ଥନାଟି କହିଦେଉ କିନ୍ତୁ ହୃଦୟରେ ଅନ୍ତରରେ ତାହାକୁ ଅନୁଭବ ନ କରୁ, ତାହେଲେ କିନ୍ତୁ ଆମର ଫଳ ସେହିପରି ଭାବରେ ହୋଇପାରିବ ନାହିଁ। ନିଶ୍ଚିନ୍ତ ଭାବରେ ପ୍ରାର୍ଥନାର ବହୁ ମହତ୍ତ୍ୱ ରହିଛି। ବହୁ ସିଦ୍ଧିପ୍ରାପ୍ତ ମଣିଷ ହୋଇପାରେ କେବଳ ଏଇ ପ୍ରାର୍ଥନା ଦ୍ୱାରା। କିନ୍ତୁ ଆମେ ତାକୁ ଅନୁଭବ କରିବା ଦରକାର, ବୁଝିବା ଦରକାର, ତାହେଲେ ଯାଇ ପ୍ରାର୍ଥନାର ଠିକ୍ ଭାବରେ ଫଳ ଆମେ ପାଇପାରିବା। ତେଣୁ ଆଜି ପ୍ରାର୍ଥନାରେ ତ ଠାକୁରଙ୍କର ଯେଉଁ ପ୍ରାର୍ଥନା କରାଯାଏ ସକାଳେ ସନ୍ଧ୍ୟାରେ, ସକାଳ ପ୍ରାର୍ଥନା ମୁଁ ଆପଣମାନଙ୍କୁ କହିଥିଲି। ଆଉ ଗୋଟିଏ ସକାଳର ମାନେ ଗୋଟିଏ ପ୍ରାର୍ଥନା ବି ଦୁଇଥର କରାଯାଏ, ଯେଉଁଟାକି ସେଇ ପ୍ରାତଃକାଳରୁ କରାଯାଏ, ପୁଣି ସନ୍ଧ୍ୟାକାଳୀନ ପ୍ରାର୍ଥନା ହୁଏ। ତେଣୁ ସେଇ ପ୍ରାତଃକାଳୀନ ପ୍ରାର୍ଥନାରେ ଆଉ ଗୋଟିଏ ପ୍ରାର୍ଥନା ମୁଁ କହିଥିଲି ଗୋଟିଏ, ଏଇଟା ଆଉ ଗୋଟିଏ ପ୍ରାର୍ଥନା, ତାର ଓଡ଼ିଆ ଅନୁବାଦ। ପ୍ରକୃତିରେ କ'ଣ? ହାତ ଯୋଡ଼ି କରି ବିନୟର ସହିତ ବାରମ୍ବାର ପ୍ରାର୍ଥନା କରୁଛି, ହେ ପରମ ଗୁରୁଦାତା, ମୋତେ ନିତ୍ୟ ସାଧୁ ସଙ୍ଗ ଦିଅ। ହେ ସର୍ବଶକ୍ତିମାନ କୃପାସିନ୍ଧୁ ପୁରୁଷ, ତୁମେ ହିଁ ଆଦି ଅନାଦି ଅପାର। ହେ ରାଧାସ୍ୱାମୀ ପରମ ପିତା, ତୁମେ ସର୍ବଦା ହିଁ ମୋର ଅବଲମ୍ବନ। ପୁନଃ ପୁନଃ କହେ, ତୁମ ଚରଣରେ ଦେହ ମନ ଅର୍ପଣ କରୁଅଛି। ତୁମେ ଅନୁଗ୍ରହ କରି ଯେ ପ୍ରକାରେ ମୋତେ କୃପା କରୁଛ, ତାହା ମୁହଁରେ ମୁଁ କିପରି ବର୍ଣ୍ଣନା କରିବି? ହେ ଦୟାସିନ୍ଧୁ ପୂର୍ଣ୍ଣ ଧନୀ ଗୁରୁଦେବ, ତୁମେ ହିଁ ଧନ୍ୟ ପ୍ରଭୁ। ମୁଁ ନିତ୍ୟ ତୁମର ସେବା କରେ। ତୁମେ ମୋତେ ଅଚଳା ଭକ୍ତି ଦିଅ। ମୁଁ ଦୀନ ଅଦୀନ ଓ ଅନାଥ, ତୁମେ ଆଦି ମୋର ହାତ ଧରିଛ। ହେ ଦୀନ ଦୟାଲ କୃପାନିଧି, ବର୍ତ୍ତମାନ ତୁମେ ମୋତେ ନିତ୍ୟ ସଙ୍ଗରେ ରଖ। କାମ, କ୍ରୋଧ, ମଦ, ଲୋଭ ଇତ୍ୟାଦି ସବୁ ପ୍ରକାର ଅବଗୁଣରେ ମୁଁ ବଶୀଭୂତ। ହେ ପ୍ରଭୁ, ମୋର ଏ ଲଜ୍ଜାକୁ ରକ୍ଷା କର। ମୁଁ ତୁମ ଦ୍ୱାରରେ ପଡ଼ିଅଛି। ହେ ସର୍ବଶକ୍ତିମାନ ଗୁରୁ ରାଧାସ୍ୱାମୀ, ତୁମ ଭିନ୍ନ ମୋର ଆଉ ଦ୍ୱିତୀୟ କେହି ନାହିଁ। ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଦୟା କର। ତୁମ ଦ୍ୱାରରେ ଏତେ ବିଳମ୍ବ କାହିଁକି ହେଉଛି? ହେ ମୋର ପ୍ରଭୁ, ମୋତେ ଦୟା ଓ ପ୍ରେମ ଦାନ କର। ସୁଖ ଦୁଃଖ କିଛି ହେଲେ ଯେପରି ମୋତେ ସ୍ପର୍ଶ ନ କରେ, ସମସ୍ତ ଉତ୍ପାତ ଚାଲିଯାଏ। ହେ ଦୟାଲ ଦରଦୀ ଠାକୁର, ଏଇ ପ୍ରାର୍ଥନା ମାଧ୍ୟମରେ ମଣିଷ ତାର ମନର ଆକୁଳ ନିବେଦନ ହିଁ ଅର୍ପଣ କରିଥାଏ, ଯାହାକି ଯଦି ପ୍ରତ୍ୟେକ ମନୁଷ୍ୟ ଏଇସବୁ ଭାବ ଗୁଡ଼ିକୁ ନିଜେ ହୃଦୟଙ୍ଗମ କରି ପ୍ରତିଟି ପ୍ରାର୍ଥନାର ପ୍ରତିଟି ଲାଇନକୁ ନିଜ ହୃଦୟଙ୍ଗମ କରିବେ। ମାତ୍ର 12 ମିନିଟର ଏଇ ପ୍ରାର୍ଥନା, ଚାରୋଟି ପ୍ରାର୍ଥନା କରାଯାଏ ସକାଳେ ଓ ସନ୍ଧ୍ୟାରେ। ସେଇ ଚାରୋଟି ପ୍ରାର୍ଥନାକୁ ଯଦି ଆମ ହୃଦୟରେ ଆମେ ପ୍ରତିଟି ଲାଇନକୁ ଅନୁଭବ କରୁ, ଆମ ହୃଦୟରେ ସ୍ଥାନ ଦେଉ, ଆକୁଳ ଭାବରେ ପ୍ରାର୍ଥନା କରୁ, ନିଶ୍ଚିନ୍ତ ଭାବରେ ସେ ପ୍ରାର୍ଥନାର ଯାହା କିଛି ଆମେ ତାଙ୍କୁ ନିବେଦନ କରୁଛେ, ତାହା ନିଶ୍ଚିନ୍ତ ଭାବରେ ପରିପୂର୍ଣ୍ଣ ହୁଏ। କାରଣ ଆକୁଳ ପ୍ରାର୍ଥନା ହିଁ ତାଙ୍କ ପାଖରେ ପହଞ୍ଚେ। ନହେଲେ ମେକାନିକାଲି ଆମେ ଯେତେ ବି ପ୍ରକାରର ପ୍ରାର୍ଥନା କରୁ, ଯେତେ ବର୍ଷ ବର୍ଷ ଆମେ ବସିକି ପ୍ରାର୍ଥନା କରୁ, ତାହା କିନ୍ତୁ ହୃଦୟ ଈଶ୍ୱରଙ୍କ ହୃଦୟକୁ ସ୍ପର୍ଶ କରେ ନାହିଁ। ସେ ଭାବଗ୍ରାହୀ, କେବଳ ଭାବକୁ ହିଁ ନିଅନ୍ତି।
ଆଉ କିଛି ସେ ଦେଖନ୍ତିନି। କେଉଁ ଭାଷାରେ ପ୍ରାର୍ଥନା କରୁଛ, କିଏ ପ୍ରାର୍ଥନା କରୁଛ, କେଉଁଠି ପ୍ରାର୍ଥନା କରୁଛ, କେଉଁ ଅବସ୍ଥାରେ ପ୍ରାର୍ଥନା କରୁଛ, ସେ କୌଣସି ଭାବରେ କିଛି ଦେଖନ୍ତିନି। କେବଳ ଦେଖନ୍ତି ତାଙ୍କ ଭକ୍ତର ଆକୁଳ ବ୍ୟର୍ଥତା, ଆକୁଳ ମାନେ ଆକୁଳ ପ୍ରାର୍ଥନା, ତାଙ୍କର ଆକୁଳତା, ତାଙ୍କର ତାଙ୍କ ପ୍ରତି କେତେ ବ୍ୟାକୁଳତା ରହିଛି, ସେ ସବୁକୁ ହିଁ ସେ ଗ୍ରହଣ କରନ୍ତି। ଆଉ କୌଣସି ଭାବରେ ଦେଖନ୍ତିନି ସେ ତାଙ୍କର ଭକ୍ତ ବା ଭକ୍ତ ନୁହେଁ, ସେ ପୁରୁଷ ବା ନାରୀ, ସେ ମଣିଷ ବା ପଶୁ, ସେ କୌଣସି ଭାବରେ କିଛି ଦେଖନ୍ତିନି। ସେ କେବଳ ଭାବଗ୍ରାହୀ ଭାବକୁ ଗ୍ରହଣ କରି ନିଅନ୍ତି। କେଉଁ ଭାବନାରେ, କେଉଁ ମାନେ ପରିସ୍ଥିତିରେ ହେଉ ବା କେଉଁ ଅବସ୍ଥାରେ ହେଉ, କିଛି ନ ଦେଖି କେବଳ ଭାବଟିକକୁ ନେଇଯାଆନ୍ତି। ଆଉ ସେଇ ଭାବରେ ହିଁ ମଣିଷଙ୍କୁ ସେ ଆଶୀର୍ବାଦ କରନ୍ତି। ସେ ତାଙ୍କର ପ୍ରାର୍ଥନାକୁ ସ୍ୱୀକାର କରନ୍ତି। ତାଙ୍କ ରତ୍ନ ସିଂହାସନରୁ ଉଠି ଚାଲି ଆସନ୍ତି ସେଇ ଭକ୍ତ ପାଖକୁ, କାହିଁକି ନା ସେ ତ ଭକ୍ତ ଭାବଗ୍ରାହୀ। କେତେ କେତେ ଉଦାହରଣ ଆମ ପୁରାଣ ଶାସ୍ତ୍ରରେ ରହିଛି। ଦ୍ରୌପଦୀର ଆକୁଳ ପ୍ରାର୍ଥନାରେ କୋଟି ବସ୍ତ୍ର ଦେଇ ଦେଇ, ଦାସିଆ ବାଉରୀର ସେଇ ଆକୁଳ ପ୍ରାର୍ଥନା ଦ୍ୱାରା ନଡ଼ିଆକୁ ସେ ନେଇଯାଇଥିଲେ। ଏହିପରି ଲୀଳା ମଧ୍ୟ ଏଇ ସମୟରେ ସେ କରୁଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇସବୁ ପ୍ରାର୍ଥନାକୁ କିପରି ଭାବରେ ଆମେ ନିଜେ ହୃଦୟଙ୍ଗମ କରିବା, ପ୍ରତିଟି ଲାଇନକୁ ଆମେ ମାନେ ବୁଝିକି କହି କରିବା, ଦେଖିବେ ନିଶ୍ଚିନ୍ତ ଆମ ପ୍ରାର୍ଥନାର ଫଳ କିପରି ଭାବରେ ଆମକୁ ପ୍ରାପ୍ତ ହୋଇପାରୁଛି। ଆଶା କରି ଆପଣମାନଙ୍କୁ ଏଇ ଆଲୋଚନାଟି ଭଲ ଲାଗିଥିବ, ଯାହାକି ମାନେ ଯେଉଁଟାକି ଆମମାନଙ୍କର ମଙ୍ଗଳ ହେବ। ପରମ ପ୍ରେମ ଶ୍ରୀ ଶ୍ରୀଙ୍କ ଠାକୁରଙ୍କର ଏହା ହିଁ ଇଚ୍ଛା, ସର୍ବାଗ୍ରେ ସର୍ବଭୂତରେ ହିଁ ମଙ୍ଗଳ ହିଁ ସାଧିତ ହଉ, ଏହା ହିଁ ତାଙ୍କର ହିଁ ଦୟା, ତାଙ୍କରି ଇଚ୍ଛା। ଆପଣମାନଙ୍କୁ ଏଇ ପ୍ରାର୍ଥନାର ଓଡ଼ିଆ ଅନୁବାଦ କହି ନିଜେ ଧନ୍ୟ ହେବା ସହିତ ଆପଣମାନଙ୍କୁ ଧନ୍ୟ କରିବାକୁ ଚେଷ୍ଟା କରିଛି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଆଉ ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ କାଲି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।